ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ନାବାଳିକାଙ୍କୁ ଅପହରଣ କରି ନେଉଥିବା ଏକ ଦମ୍ପତିକୁ ପରିବାର ଲୋକେ ଧରି ପୋଲିସରେ ଜିମା ଦେଇଥିବା ବେଳେ ଅଟକ ସ୍ୱାମୀଙ୍କ ଦ୍ୱାରା କାଠ ଫାଳିଆରେ ଅତର୍କିତ ଆକ୍ରମଣରେ ଥାନାରେ ଦାୟିତ୍ୱରେ ଥିବା ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଦମ୍ପତି ହେଲେ ତୁରେକେଲା ଥାନା ଢୋଲମାନ୍ଦଲ ଗ୍ରାମର ମକ୍ସିର ପରାଭୋଇ, ବୟସ 45 ଓ ତାଙ୍କ ପତ୍ନୀ ରତମନି ପରାଭୋଇ, ବୟସ 40। ଏହି ଥାନା ଚଣାବାହାଲ ପଞ୍ଚାୟତ କୁମ୍ଭାରୀ ଗ୍ରାମର ଟେଙ୍ଗନୁ ପରାଭୋଇ ଓ ତାଙ୍କ ପତ୍ନୀ ଗୁଣଦେଇ ପରାଭୋଇ ନିଜ ପରିବାର ସହ ଝରଣୀର ଦାଦନ ସର୍ଦ୍ଦାର ସରିଫ ଖାଁ ଦ୍ୱାରା ହାଇଦ୍ରାବାଦକୁ ଇଟା ଗଢ଼ିବାକୁ ଚାଲାଣ ହୋଇଥିଲେ। ସେଠାରେ କାମ କରୁଥିବା ବେଳେ ଉଭୟଙ୍କ ନାବାଳିକା ଝିଅ ବୟସ 15 ସହ ସେଠାକୁ ଦାଦନ ଖଟିବାକୁ ଯାଇଥିବା ଢୋଲମାନ୍ଦଲ ଗ୍ରାମର ସମ୍ପୃକ୍ତ ଦମ୍ପତିଙ୍କ ପୁଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିପାରି ନାବାଳିକାଙ୍କ ମା ନିଜ ଝିଅକୁ ଧରି କୁମ୍ଭାରୀ ଗ୍ରାମକୁ ଫେରି ଆସିଥିବା ବେଳେ ବାପା ଟେଙ୍ଗନୁ ଏବେ ବି ଦାଦନ ଖଟୁଛନ୍ତି। ପୁଅର ପରିବାର ମଧ୍ୟ ସେଠାରୁ ଚାଲି ଆସିଥିଲେ। ମଙ୍ଗଳବାର ଅପରାହ୍ନରେ ଢୋଲମାନ୍ଦଲର ସମ୍ପୃକ୍ତ ଦମ୍ପତି କୁମ୍ଭାରୀ ଗ୍ରାମକୁ ଆସି ନିଜ ପୁଅ ପାଇଁ ସେହି ନାବାଳିକାଙ୍କ ବିବାହ ପ୍ରସ୍ତାବ ଦେଇଥିଲେ। ନିଜ ଝିଅର ବୟସ ମାତ୍ର 15 ବର୍ଷ ହୋଇଥିବାରୁ ଏହାକୁ ନାବାଳିକାଙ୍କ ମା ରୋକଠୋକ ମନା କରିଦେଇ ଅନ୍ୟ କାମରେ ବ୍ୟସ୍ତ ରହିଥିଲେ। ଏହି ସମୟରେ ସୁବିଧା ସୁଯୋଗ ଦେଖି ଢୋଲମାନ୍ଦଲର ସମ୍ପୃକ୍ତ ଦମ୍ପତି ନାବାଳିକାଙ୍କୁ ଘରୁ ଅପହରଣ କରି ଫେରାର ହୋଇଯାଇଥିଲେ। ଏହି ଦମ୍ପତିଙ୍କ ପୁଅ ସହ ସମ୍ପୃକ୍ତ ନାବାଳିକାଙ୍କ ପ୍ରେମ ସମ୍ପର୍କ ଥିବାରୁ ସେମାନେ ଏହି ନାବାଳିକାଙ୍କୁ ବିବାହ କରାଇବା ପାଇଁ ତାଙ୍କ ଘରୁ ଅପହରଣ କରିଥିବା ଜଣାପଡ଼ିଛି। ଘରୁ ନାବାଳିକା ଅପହରଣ ହୋଇଥିବା ଜାଣି ପରିବାର ଲୋକେ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିଥିଲେ। ଶେଷରେ ସମସ୍ତଙ୍କୁ ମୁରିବାହାଲ ରେଳ ଷ୍ଟେସନ ଅଞ୍ଚଳରୁ ଧରି ମୁରିବାହାଲ ପୋଲିସ ଥାନାରେ ଜିମା ଦେଇଥିଲେ। ପୋଲିସ ଥାନାରେ ଅପହରଣକାରୀ ଦମ୍ପତିଙ୍କ ସହ ନାବାଳିକା ଝିଅକୁ ଅଟକ ରଖି ଅଧିକ ପଚରାଉଚରା କରୁଥିଲା। ରାତିରେ ଅଟକ ଥିବା ଅଭିଯୁକ୍ତ ମକ୍ସିର ହଠାତ୍ ଏକ କାଠ ଫାଳିଆରେ ଥାନା ଭିତରେ ତାଙ୍କୁ ଜଗିଥିବା ପୋଲିସ କନେଷ୍ଟବଳ ସୁଦାମ ନାଗକୁ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣରେ ଥାନା ଭିତରେ ହିଁ ସୁଦାମଙ୍କ ମୁଣ୍ଡ, କାନ ଓ ନାକ ବାଟେ ପ୍ରଚୁର ରକ୍ତସ୍ରାବ ହୋଇଥିବା ବେଳେ ଆଖିରେ ଗୁରୁତର ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ମୁରିବାହାଲ ସିଏସ୍ସି ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଶେଷ ଖବର ସୁଦ୍ଧା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅତର୍କିତ ଆକ୍ରମଣର ସୁଯୋଗ ନେଇ ମକ୍ସିର ଥାନାରୁ ଚମ୍ପଟ ମାରିଥିଲା। ପରେ ଥାନାର ସମସ୍ତ ପୋଲିସ ଟିମ୍ ବିଭିନ୍ନ ରାସ୍ତା ସିଲ୍ କରି ତନାଘନା ତଦନ୍ତ ସହ ଅଭିଯୁକ୍ତକୁ କାବୁ କରି ବଡ଼ି ଭୋରରୁ ପୁଣି ଆଣି ଥାନାରେ ଅଟକ ରଖିଥିଲେ। ଜଣେ ନାବାଳିକାଙ୍କୁ ଅପହରଣ ସହ ଥାନା ଭିତରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଫେରାର ଅଭିଯୁକ୍ତକୁ ଅଟକ ରଖି କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ନେତୃତ୍ୱରେ ଥାନା ପୋଲିସ ବାରମ୍ବାର ଜେରା କରି ତାଙ୍କୁ ଗିରଫ କରିଥିଲା। ପୋଲିସ ନାବାଳିକାଙ୍କ ଡାକ୍ତରୀ ମାଇନା କରିବା ସହ 164 ବୟାନ ରେକର୍ଡ କରିଥିଲା। ଥାନା ଆଇଆଇସିଙ୍କ ଅନୁପସ୍ଥିତିରେ ଭାରପ୍ରାପ୍ତ ଥାନା ଓଆଇସି ଦନାଦନ ଓରାମ ଥାନାର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ନାବାଳିକାଙ୍କ ମା ଗୁଣଦେଇ ପରାଭୋଇ ନିଜ ଝିଅକୁ ଅପହରଣ ଅଭିଯୋଗରେ ଦେଇଥିବା ଏତଲା ଆଧାରରେ ପୋଲିସ କେସ୍ ନମ୍ବର 89/25ରେ ମାମଲା ରୁଜୁ କରି ଭାରପ୍ରାପ୍ତ ଥାନା ଓଆଇସି ଦନାର୍ଦ୍ଦନ ଓରାମ ଘଟଣାର ତଦନ୍ତ କରୁଥିଲେ। ସେହିପରି କାର୍ଯ୍ୟରତ କନେଷ୍ଟବଳ ସୁଦାମ ନାଗକୁ ଥାନା ଭିତରେ ଅତର୍କିତ ଆକ୍ରମଣ କରିଥିବା ଅଭିଯୁକ୍ତ ଦମ୍ପତିଙ୍କ ବିରୁଦ୍ଧରେ ଡିସିଓ ଦାୟିତ୍ୱରେ ଥିବା ଏସ୍ଆଇ ପଙ୍କଜିନୀ ବାଗଙ୍କ ଏତଲାରେ କେସ୍ ନମ୍ବର 90/25 ଦଫାରେ ମାମଲା ରୁଜୁ କରି ଥାନା ଏସ୍ଆଇ ପ୍ରମୋଦ କୁମାର ପ୍ରଧାନ ଘଟଣାର ତଦନ୍ତ କରୁଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡି ସୂଚନା ଦେଇଛନ୍ତି। ପୁରୀ ବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।